ଫାଇନାଲି ନୂଆ ଘର ପାଇଁ ଆସିଗଲା ସବୁକିଛି ଜିନିଷ, ଯେଉଁଟାକି କିଚେନ୍ ସାମାନ ଆମେ ସପିଂ କରିକି ରଖିଦେଇ ଆସିଥିଲୁ, ସେମାନେ ପଠାଇ ଦେଇଛନ୍ତି ହୋମ୍ ଡେଲିଭରି। ତ ଫାଇନାଲି ନୂଆ ଘର ପାଇଁ ସବୁକିଛି ଆସିଗଲା। ତ ଖାଲି କେବଳ ବାକି ରହିଛି କପଡ଼ା ମାର୍କେଟିଂ। ଆପଣମାନେ ଯୋଡ଼ି ରୁହନ୍ତୁ ଆଉ କପଡ଼ା ମାର୍କେଟିଂ ଆମ ସହିତ ଦେଖନ୍ତୁ। ତ ନୂଆ ଘର ପ୍ରତିଷ୍ଠା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖୁଥାନ୍ତୁ। Thank you. ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମେ ବାହାରି ପଡ଼ିଲୁ ମାର୍କେଟିଂ କରିବା ପାଇଁ, କପଡ଼ା ମାର୍କେଟିଂ। ଯେଉଁ ନନା, ଯେଉଁମାନେ ନୂଆ ବନ୍ଧୁ, ଯେଉଁମାନଙ୍କୁ ସମସ୍ତଙ୍କ ପାଇଁ ଦେବା ପାଇଁ କପଡ଼ା ନୂଆ ଦରକାର ଅଛି। ତେଣୁ ଆମେ ବାହାରିଛୁ ଏବେ କପଡ଼ା ମାର୍କେଟିଂ ପାଇଁ। ଆପଣମାନଙ୍କୁ ଲାଗୁଥିବ କି ମୋ ମୁହଁ କାହିଁକି ଶୁଖିଯାଇଛି, କିନ୍ତୁ କାହିଁକି ନା କାଲି ଥିଲା ଶିବରାତ୍ରି, ଉପବାସ, ଅନିଦ୍ରା, ତେଣୁ ସମସ୍ତଙ୍କ ମୁହଁ ଶୁଖିଯାଇଛି। ତଥାପି ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ, ଆପଣମାନେ ସାଥିରେ ଥାଆନ୍ତୁ।
ବାପା କହୁଛନ୍ତି କେତେ ନେଲା? 155। ପଇସା କାହିଁ ଫେରଉନି? ମୁଁ ଟାଙ୍ଗାଇଲ ଦେଖିଲି।
ଏବେ କ'ଣ ପିଇବ? ବେଶୀ ପିଇଲେ ମୁତିବ।
ତୁ ମୋ ପାଖରୁ ପିଇଦେବୁ ହେଲା।
ପିଇବନି।
ନେ ନେ।
ଆଉ କିଛି ନାହିଁ।
ଆଉ ସେଠି ଲୋଡ ହେଇଛି, ଗଦା ହେଇଛି ଯୋଉ, ସେଇଠି ଯାଇକି ଦେଖିଲେ।
ତ ଇଆଡ଼େ ନେଇକି ଆସିବ।
ମୁଁ କହିଲି ଏଇଠି ଟିକେ ଦେଖ। ନା, ଏଇଠି ତ କେତେ ଅଛି। କଣ ଭैया? ହଁ, ଆଉ ବାଉଲ ନେବା ଚାଲ।
ସବୁ ହେଇଗଲା।
ଝିଅ, ଆଉ ଗୋଟେ ଶାଢ଼ୀ ଦିଅ, ଗୋଟେ ଭଲ ଶାଢ଼ୀ, ଭଲ।
ହେଲେ ଏଥିରେ କେନ୍ ନେବା? ଦିଅ, ମୁଇଁ ଆଞ୍ଚଲ ଟିକେ ଦେଖେଇଦେବି ନା।
ଗିଲା।
ଦେଖେଇ।
ଏଇଟା ଗୋଟେ ସାତ ଆଉ ଗୋଟେ ବାଦ।
ହଁ, ଅଛି ତ।
ନାଇଁ, ଚଲବିଡ଼ି।
ଚନ୍ଦେରୀ ଶାଢ଼ୀ, ଚନ୍ଦେରୀ କଟନ।
ଏଇ ଯାକ ତ ଆଉ ଗୋଟେ।
ହେଲା, ଆଉ ବାକି ବାରିକ ରହିଲା। ବାରିକର।